25 ବର୍ଷ ପରେ ଭାରତରେ ଆୟୋଜିତ ହୋଇଛି ଇଣ୍ଟରପୋଲ ସମ୍ମିଳନୀ। 90ତମ ସମ୍ମିଳନୀରେ 196 ଦେଶର ସୁରକ୍ଷା ଏଜେନ୍ସି ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ସମ୍ମିଳନୀକୁ ସମ୍ବୋଧିତ କରି ଆତଙ୍କବାଦ ଏବଂ ପରୋକ୍ଷରେ ପାକିସ୍ତାନ ଉପରେ ବର୍ଷିଛନ୍ତି ମୋଦି। କହିଛନ୍ତି ଯେ ଆତଙ୍କବାଦ ବିରୋଧୀ ଲଢ଼େଇ ପାଇଁ ସମଗ୍ର ବିଶ୍ୱକୁ ଏକଜୁଟ ହେବାକୁ ପଡ଼ିବ, ଯାହାଦ୍ୱାରା ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କର ମୂଳପୋଛ ହୋଇପାରିବ। ସୁରକ୍ଷିତ ବିଶ୍ୱ ପାଇଁ ଅନ୍ତରାଷ୍ଟ୍ରୀୟ ସହଯୋଗର ଆବଶ୍ୟକତା ରହିଛି। ଏଥିସହିତ ମୋଦି କହିଛନ୍ତି ଯେ ଇଣ୍ଟରପୋଲ ଯୋଗୁଁ 196 ଦେଶର ପୋଲିସ ସଂଗଠନ ପରସ୍ପର ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ପରସ୍ପରକୁ ସହଯୋଗ କରୁଛନ୍ତି, ଯାହା ବିଶ୍ୱର ସୁରକ୍ଷା ପାଇଁ ଏକ ଗୁରୁତ୍ୱ ବହନ କରୁଛି। ଦିଲ୍ଲୀ ପ୍ରଗତି ମଇଦାନରେ ହେଉଥିବା ଇଣ୍ଟରପୋଲ ସମ୍ମିଳନୀ ଅକ୍ଟୋବର 18ରୁ 21 ପର୍ଯ୍ୟନ୍ତ ଚାଲିବ।
India has been combating transnational terrorism for several decades, long before the world woke up to it. We knew the price of safety and security. Thousands of our people made the ultimate sacrifice in this fight. But it is no longer enough that terrorism is fought only the physical space. It is now spreading its presence through online radicalization and cyber threats. At the click of button, an attack can be executed.
25 ବର୍ଷ ପରେ ଭାରତରେ ଆୟୋଜିତ ହୋଇଛି ଇଣ୍ଟରପୋଲ ସମ୍ମିଳନୀ। 90ତମ ସମ୍ମିଳନୀରେ 196 ଦେଶର ସୁରକ୍ଷା ଏଜେନ୍ସି ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ସମ୍ମିଳନୀକୁ ସମ୍ବୋଧିତ କରି ଆତଙ୍କବାଦ ଏବଂ ପରୋକ୍ଷରେ ପାକିସ୍ତାନ ଉପରେ ବର୍ଷିଛନ୍ତି ମୋଦି। କହିଛନ୍ତି ଯେ ଆତଙ୍କବାଦ ବିରୋଧୀ ଲଢ଼େଇ ପାଇଁ ସମଗ୍ର ବିଶ୍ୱକୁ ଏକଜୁଟ ହେବାକୁ ପଡ଼ିବ, ଯାହାଦ୍ୱାରା ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କର ମୂଳପୋଛ ହୋଇପାରିବ। ସୁରକ୍ଷିତ ବିଶ୍ୱ ପାଇଁ ଅନ୍ତରାଷ୍ଟ୍ରୀୟ ସହଯୋଗର ଆବଶ୍ୟକତା ରହିଛି। ଏଥିସହିତ ମୋଦି କହିଛନ୍ତି ଯେ ଇଣ୍ଟରପୋଲ ଯୋଗୁଁ 196 ଦେଶର ପୋଲିସ ସଂଗଠନ ପରସ୍ପର ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ପରସ୍ପରକୁ ସହଯୋଗ କରୁଛନ୍ତି, ଯାହା ବିଶ୍ୱର ସୁରକ୍ଷା ପାଇଁ ଏକ ଗୁରୁତ୍ୱ ବହନ କରୁଛି। ଦିଲ୍ଲୀ ପ୍ରଗତି ମଇଦାନରେ ହେଉଥିବା ଇଣ୍ଟରପୋଲ ସମ୍ମିଳନୀ ଅକ୍ଟୋବର 18ରୁ 21 ପର୍ଯ୍ୟନ୍ତ ଚାଲିବ।